ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ପ୍ରଥମ ହେଲେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଟାଙ୍ଗରପଡ଼ା ଗାଁର ସୁଦେବ ପୃଷ୍ଟି। ଆଜି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଟାଙ୍ଗରପଡ଼ା ଗ୍ରାମ ପଞ୍ଚାୟତ ଟାଙ୍ଗରପଡ଼ା ଗାଁର ସୁଦେବ ପୃଷ୍ଟି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଟାଙ୍ଗରପଡ଼ା ଗ୍ରାମର ଭିକାରୀଚରଣ ପୃଷ୍ଟି ଏବଂ ସାବିତ୍ରୀ ପୃଷ୍ଟିଙ୍କ ସାନ ପୁଅ ସୁଦେବ ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ର ଥିଲେ। ସେ ଟାଙ୍ଗରପଡ଼ା ହାଇସ୍କୁଲରୁ 90% ମାର୍କ ରଖି ମାଟ୍ରିକ ପାସ୍ କରିଥିଲେ। ଏହାପରେ ଡିଡି କଲେଜରୁ ଯୁକ୍ତ ଦୁଇ ପାସ୍ କଲେ। ଏହାପରେ ସେ ଗୌହାଟୀର ତେଜପୁରଠାରେ ଭାରତୀୟ ବାୟୁସେନାର ଟେକ୍ନିସିଆନ୍ ରୂପେ ଯୋଗ ଦେଇଥିଲେ। ପରେ ସେ ଡିଗ୍ରୀ ହାସଲ କରିଥିଲେ। ଭାରତୀୟ ବାୟୁସେନାରେ କାର୍ଯ୍ୟ କରୁଥିବା ବେଳେ ସେ ଓଡ଼ିଶା ପ୍ରଶାସନିକ ସେବା ନିମନ୍ତେ ପ୍ରସ୍ତୁତ ହୋଇ ପରୀକ୍ଷା ଦେଇ ଆଜି ହିଁ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ଟାଙ୍ଗରପଡ଼ା ଗାଁରେ ଖୁସିର ଲହଡ଼ି ଖେଳିଯାଇଛି। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।